ପ୍ରଖ୍ୟାତ ସାରସ୍ୱତ ସାଧକ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଧୁରୀଣ ପୁରୁଷ ସଂସ୍କାରକ ବୈରାଗୀ ଚରଣ ମିଶ୍ରଙ୍କ 135ତମ ଜୟନ୍ତୀ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଗୁଣୁପୁର ମା ବରୁଣେଇ ପୀଠରେ ଅନୁଷ୍ଠିତ ହୋଇଯାଇଛି। ବୈରାଗୀ ମିଶ୍ର ସ୍ମୃତି ସଂସଦ ସଭାପତି ଉପେନ୍ଦ୍ରନାଥ ରଣାଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସଭାରେ କବି ପ୍ରଶାନ୍ତ କୁମାର କର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂସ୍କାରକ ସ୍ୱର୍ଗତ ମିଶ୍ରଙ୍କୁ ଓଡ଼ିଆ ଜାତିର ଧରୋହର ବୋଲି ଅଭିହିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ ମନୋରଞ୍ଜନ ବେହୁରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅରୁଣ କୁମାର ମିଶ୍ର, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ସାମ୍ବାଦିକ ଅଖିଳେଶ ମହାନ୍ତି, ଇଞ୍ଜିନିୟର ଜିତେନ ରାଉତରାୟ, କବି ଭାବଗ୍ରାହୀ ରାଉତ, ସାମାଜିକ କର୍ମୀ ରାମଚନ୍ଦ୍ର ମହାପାତ୍ର, ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ବକ୍ତା ଭାବେ କବି ଉତ୍ତମ ଜେନା, ଶୁଭେନ୍ଦୁ କର, କବି ଶଶିଭୂଷଣ ମିଶ୍ର, ସାମ୍ବାଦିକ ବିଜୟ ଜେନା, ସମାଜସେବୀ ଶୁଭେନ୍ଦୁ ସାମଲ, ଅଜୟ ରାଉତ, ଜ୍ଞାନରଞ୍ଜନ ରାଉତ ପ୍ରମୁଖ ସ୍ୱର୍ଗତ ମିଶ୍ରଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାମ୍ବାଦିକ ଅରୁଣ ଲେଙ୍କା, ଦୀପକ ରାଉତ, ରାଧାକାନ୍ତ କର, ବନମାଳୀ ସାହୁ, ସତ୍ୟବ୍ରତ ସାମଲ, ଅଞ୍ଜନ ସାହୁ, ବଟକୃଷ୍ଣ ମହାନ୍ତି, କାର୍ତ୍ତିକ ସାମଲ, ସନ୍ତୋଷ ରାଉତରାୟ, ରମେଶ ସାହୁ, କୃଷ୍ଣଚନ୍ଦ୍ର ସାହୁ ଏବଂ ବିଶ୍ୱନାଥ ସାହୁ ପ୍ରମୁଖ ସ୍ୱର୍ଗତ ମିଶ୍ରଙ୍କ ଆବକ୍ଷ ପ୍ରତିମୂର୍ତ୍ତିରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। କଟକ ଜିଲ୍ଲା ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।